ଭିନ୍ନକ୍ଷମ ଦମ୍ପତିଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ବୁଝିଛନ୍ତି ପ୍ରଶାସନିକ ଅଧିକାରୀ। ଏହି ଭିନ୍ନକ୍ଷମ ଦମ୍ପତି ବୁଧିଆ ମାଝୀ ଓ ଫୁଲ ମାଝୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତର ଦାଣ୍ଡିପଦା ସାହିରେ ରହିଆସୁଛନ୍ତି। ଉଭୟଙ୍କ ଜୀବନ ଦୁଃଖ ଓ ଅସହାୟତାରେ ଭରି ଯାଇଥିବା ବେଳେ ସେମାନଙ୍କର ଆଧାର କାର୍ଡ ନଥିବା ହେତୁ ଗତ ଫେବୃଆରୀ ମାସଠାରୁ ସେମାନଙ୍କ ଭିନ୍ନକ୍ଷମ ଭତ୍ତା ଓ ରାସନ ଚାଉଳ ବନ୍ଦ ହୋଇଯାଇଥିଲା। ବୃଦ୍ଧ ଦମ୍ପତି ଭୂମିହୀନ ହୋଇଥିବା ସତ୍ତ୍ୱେ ସେମାନଙ୍କୁ ସରକାର ଯୋଗାଇ ଦେଉଥିବା ପଟ୍ଟା କି ଆବାସ ଘର ମିଳିନାହିଁ। ତେଣୁ ଏମାନେ ଭିକ୍ଷାବୃତ୍ତି କରି ନିଜ ପେଟକୁ ମୁଠାଏ ଦାନା ଯୋଗାଡ଼ କରୁଛନ୍ତି। ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜାଣିବା ପରେ ସେମାନେ ବୃଦ୍ଧ ଦମ୍ପତିଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସାହାଯ୍ୟ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ତାର ଯେଉଁ ଚାଉଳଟା ବନ୍ଦ ହେଇଯିବା କଥା ଆପଣ କାଲି ଅଭିଯୋଗ କରିଥିଲେ, ସେ ଅଭିଯୋଗ ତ ମୁଁ ଦେଖିଲି। ଅଭିଯୋଗ ଦେଖିଲା ପରେ ଏବଂ ମୁଁ ଆସିକି ସାଙ୍ଗେ ସାଙ୍ଗେ ତ ଆସିକି ପହଞ୍ଚିଲି ଏବଂ କାଲି ବି ରିଟେଲରଙ୍କୁ ଆମର କହିଥିଲି, ତାକୁ ସେ 3 ମାସର ଚାଉଳ ଦେଇଛନ୍ତି। ଆମର ଆଧାର ଯଦି ନାହିଁ, ତାର ଗୋଟେ ବାଇପାସ୍ ସିଷ୍ଟମ୍ ଅଛି, ଆମେ ତାକୁ ବାଇପାସ୍ ଜରିଆରେ ବି ଚାଉଳ ଦେଇପାରିବା। କିନ୍ତୁ ଏବେ ସରକାର ଗୋଟେ ନିୟମ କରିଛନ୍ତି, ଯିଏ ବାଇପାସ୍ କରିବେ ତାଙ୍କର ନିଜର ଜଣେ ଲୋକ ଯିଏ ଥିବେ ତାର ଆଧାର କାର୍ଡ଼ ଦେବେ, ତାର ରେସନ କାର୍ଡ଼ ଥିବା ଦରକାର ଏବଂ ତାର ବାଇପାସ୍ ହେଇଗଲା ପରେ ତାଙ୍କ ତରଫରୁ ସେଇ ଲୋକଟି ଯାଇ ଜିନିଷ ଉଠେଇକି ଆଣି ଆଙ୍କୁ ଦେବ। କିନ୍ତୁ ଯେହେତୁ ତାଙ୍କର କେହି ନାହାନ୍ତି, ତେଣୁ ସେ 7 ମାସ ହେଲା ଚାଉଳ ପାଇବାରୁ ବଞ୍ଚିତ ଥିଲେ ଏବଂ ତାଙ୍କର ବାଇପାସ୍ ବି ହେଇନଥିଲା। କାଲି ମୁଁ ଏ ଖବର ଶୁଣିଲା ପରେ ରିଟେଲରଙ୍କୁ ସାଙ୍ଗେ ସାଙ୍ଗେ କହିଲି ଏବଂ ତାଙ୍କର ବାଇପାସ୍ ବି କରାଗଲା। କରାଗଲା ପରେ 3 ମାସର ଚାଉଳ, 35 କେଜି ଚାଉଳ ସେ ପାଇଛନ୍ତି ଏବଂ ତାଙ୍କର ଯେତିକି ଚାଉଳ ଆଉ ସେ ପାଇନାହାନ୍ତି ପୁରୁଣା ଚାଉଳ, ତାଙ୍କୁ ବି ମୁଁ ରିଟେଲରକୁ ନିର୍ଦ୍ଦେଶ ଦେଲି। ସେ ଚାଉଳ ତ ତାର ମେସିନ୍ରୁ ଅଲରେଡ଼ି ମାଇନସ୍ ହେଇଯାଇଥିବ, କିନ୍ତୁ ହେଲେ ବି ସେ ରିଟେଲରକୁ କହିଛି, ତୁ ଯେଉଁଠୁ ହେଲେ ଆଡ଼ଜଷ୍ଟ କରି ତାଙ୍କୁ ଆଣିକି 70 କେଜି ଚାଉଳ ସେ ଦେବ। ଏବଂ ଆମେ ତାର ବାଇପାସ୍ କରିସାରିଛୁ ଏବଂ ତାଙ୍କର ସ୍ପେଶାଲ କେସ୍ରେ ଆମେ ତାକୁ ଏଣ୍ଟ୍ରି କରିକିରି ପ୍ରତି ମାସରେ ଚାଉଳ ରିଟେଲର ତାଙ୍କୁ ଆଣି ତାଙ୍କ ଘରେ ଦେଇକି ଯିବ।
ତେବେ ବୃଦ୍ଧ ଦମ୍ପତିଙ୍କଠାରୁ ତାଙ୍କର ଦୁଃଖ କାହାଣୀ ଶୁଣିବା ପରେ ଯୋଗାଣ ଅଧିକାରୀ ସଙ୍ଗେ ସଙ୍ଗେ ରାସନ ଡିଲରକୁ ନିର୍ଦ୍ଦେଶ ଦେଇ ବାକି ରହିଥିବା 35 କିଲୋ ଚାଉଳ ପ୍ରଦାନ କରାଇଛନ୍ତି। ଆଉ ଅବଶିଷ୍ଟ 70 କିଲୋ ଚାଉଳ ସେହି ପରିବାରକୁ ଦେବା ସହ ଆଗକୁ ତାଙ୍କ ଘରେ ସିଧାସଳଖ ରାସନ ପହଞ୍ଚାଇବା ପାଇଁ ରାସନ ଡିଲରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସାମାଜିକ ସୁରକ୍ଷା ଅଧିକାରୀ ସେମାନଙ୍କ ଦୁଃଖ ଶୁଣି ଖୁବ୍ ଶୀଘ୍ର ବାକି ଥିବା 10 ମାସର ଭତ୍ତା ଓ ଆଶାବାଡ଼ି ସେହି ଦମ୍ପତିଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସରକାରୀ ଅବ୍ୟବସ୍ଥା ଓ ସ୍ଥାନୀୟ ମାନବିକ ଭାବନାର ଅଭାବ ଯେତେବେଳେ ଦୁର୍ବଳଙ୍କ ଜୀବନକୁ ଅନ୍ଧାର କରିଦିଏ, ସେତେବେଳେ ଏପରି ଦୟାଭାବ ପଦକ୍ଷେପ ହେଉଛି ଆଶାର ଆଲୋକ। ଶିକ୍ଷିତ ସମାଜ ଆଗକୁ ଆସିଲେ ଏବଂ ସରକାରୀ ଅଧିକାରୀମାନେ ଉଚିତ ପଦକ୍ଷେପ ନେଲେ ଅସହାୟଙ୍କ ଜୀବନ ଆଲୋକିତ ହେବ ନିଶ୍ଚୟ।
ତ ଆପଣଙ୍କ ଅଭିଯୋଗ ପାଇବା ପରେ ଆସିକି ଦେଖିଲି, ଆକ୍ଚୁଆଲି ତାଙ୍କର ଯେଉଁ UDID card ନାହିଁ, ସେ ପୂର୍ବରୁ ସେ ମ୍ୟାନୁଆଲ୍ ସାର୍ଟିଫିକେଟ୍ ଅଛି। ତ ସେ ହିସାବରେ ପଞ୍ଚାୟତ ତରଫରୁ ଏଇଟା ବନ୍ଦ କରାଯାଇଥିଲା। ଏ ବିଷୟରେ ଅଭିଯୋଗ ମୁଁ ପାଇନଥିଲି। ତ ଆପଣଙ୍କ ପାଖରୁ ପାଇଲା ପରେ ଆଜି ମୁଁ ଆସିକି ଦେଖିଲି ଆଉ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ କଥା ହେଲା ପରେ ମୁଁ ତାଙ୍କର 4-5 ଦିନ ଭିତରେ ବାକି ଯେତିକି ଭତ୍ତା ଅଛି ସେତିକି ମୁଁ ରିଲିଜ୍ କରାଇ ଦେଉଛି। ଆଉ ତାଙ୍କୁ ଆମେ 2-3 ମାସ ଟାଇମ୍ ଦେଉଛୁ। ଆମର ଯେବେ ବ୍ଲକରେ ଭିନ୍ନକ୍ଷମ ମେଳା ହେବ, ସେ ମେଳାକୁ ଯାଇକି ତାଙ୍କର ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିଦେବେ। ଆମେ ସେତିକି ଯାଇ ତାଙ୍କର ଭତ୍ତାଟାକୁ କଣ୍ଟିନ୍ୟୁ କରୁଛୁ। ତ ସେ ଅନଲାଇନ୍ ସାର୍ଟିଫିକେଟ୍ ପାଇଲା ପରେ ତାଙ୍କର ଭତ୍ତା କେହି ବି ବନ୍ଦ କରିବେନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।